ଆଜିର ଶିଶୁ କାଲିର ବିକାଶ। ଶିଶୁଟିଏ ଗଛଟିଏ, ଗଛଟିଏ ଲଗାଇ ତାହାର ଯତ୍ନ ଯେପରି ନିଆଯାଇଥାଏ, ଠିକ୍ ସେପରି ଶିଶୁଟିକୁ ଅତି ଯତ୍ନରେ ବଢ଼ାଇ ତାର ଯତ୍ନ ନିଆଯାଇଥାଏ। ଠିକ୍ ସେହିପରି ଜଣେ କଳାକାର ପିତା ଅସ୍ତରଙ୍ଗ ଅଞ୍ଚଳରେ ଯିଏ ନିଜ କୁନି ଝିଅକୁ ଅନନ୍ୟ ଭାବେ ଗଢ଼ି ତୋଳିଛନ୍ତି। ଶିଶୁମାନଙ୍କ ଭିତରେ ତାଙ୍କ ଶିଶୁ ଝିଅଟିଏ ସାଜିଛି ଅନନ୍ୟ ପ୍ରତିଭାର ପ୍ରତୀକ। ଗାଉଛି ଗୀତ, ବଜାଉଛି ବାଦ୍ୟ ଆଉ ଲୋକ ନୃତ୍ୟରେ ମନ ମୋହୁଛି ଦର୍ଶକଙ୍କର। ଅସ୍ତରଙ୍ଗ ଅଞ୍ଚଳରେ କଳାକାର ଶିକ୍ଷକ ଶରତ ବେହେରାଙ୍କର 9 ବର୍ଷର ଝିଅ ରଚିତା ବେହେରା। ଅସ୍ତରଙ୍ଗ ନୋଡାଲ ଉପ୍ରା ବିଦ୍ୟାଳୟରେ ରଚିତା ହେଉଛନ୍ତି ଚତୁର୍ଥ ଶ୍ରେଣୀ ଛାତ୍ରୀ। ପାଠ ପଢ଼ିବା ସହିତ ନିଜ ବାପାଙ୍କଠୁ ଛୋଟବେଳୁ ଶିଖୁଛନ୍ତି ଗୀତ, ବାଦ୍ୟ ଆଉ ବାପାଙ୍କ ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଯାଇ ସେଠି ନିଜ କୁନି କଣ୍ଠର ମଧୁର ସ୍ୱରରେ ଗୀତ ବୋଲି ଦର୍ଶକଙ୍କୁ ବିମୋହିତ କରନ୍ତି। ଦର୍ଶକମାନେ ଏହି ଶିଶୁ ପ୍ରତିଭା ସହ ସେଲ୍ଫି ଉଠାଇବା ସହିତ ରଚିତାଙ୍କୁ ଦିଅନ୍ତି ଅନେକ ଆଶୀର୍ବାଦ। ଛୋଟବେଳୁ ନିଜ ବାପାଙ୍କୁ ଅନୁସରଣ କରେ ରଚିତା। ତାଙ୍କ ବାପା ଏକ ଛୋଟ ସଙ୍ଗୀତ ଗ୍ରୁପଟିଏ କରିଛନ୍ତି ଆଉ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ କିଛି ଅର୍ଥ ରୋଜଗାର କରନ୍ତି ଆଉ ସେଥିରେ ପରିବାର ପରିପୋଷଣ କରନ୍ତି। ଆଉ ଯେତେବେଳେ ଘରେ ସଙ୍ଗୀତ ବୋଲନ୍ତି, ତାଙ୍କ ଝିଅ ରଚିତା ସେଠି ଶୁଣେ ଆଉ ସେହି କୁନି ବୟସରୁ ସଙ୍ଗୀତ ପ୍ରତି ଆକର୍ଷିତ ହେଉଛି। ଆଉ ଆଜି ବିଭିନ୍ନ ବାହାଘର, ବ୍ରତଘର, ଏକାଦଶ କାର୍ଯ୍ୟକ୍ରମରେ ନିଜ ବାପାଙ୍କ ସଙ୍ଗୀତ ଗ୍ରୁପ ସହିତ ଯାଇ ସେଠି ଜଗନ୍ନାଥ, ଶିବ, ମା ଦୁର୍ଗାଙ୍କ ଅନେକ ଭଜନ ବୋଲି ଏକ ନିଆରା ପରିବେଶ ସୃଷ୍ଟି କରନ୍ତି ରଚିତା। କୁନି କୁନି ହାତରେ ବାଦ୍ୟଯନ୍ତ୍ର ବଜାଇ ବା ଆଉ କୁନି ସ୍ୱରରେ ଗୀତ ଗାଇବା ଅତ୍ୟନ୍ତ ନିଆରା। ଆଗକୁ ଗୋଟିଏ ଭଲ କଳାକାର ହେବାର ସ୍ୱପ୍ନ ଦେଖିଛନ୍ତି ଏ କୁନି ଝିଅ ରଚିତା। ଏ କୁନି ବୟସରେ ଅନେକ କାର୍ଯ୍ୟକ୍ରମ କରି ଜିତି ଚାଲିଛନ୍ତି ମେଡାଲ ପରେ ମେଡାଲ, କପ୍, ସିଲ୍, ସାର୍ଟିଫିକେଟ୍ ପାଇ ଆଜି ଏକ ଅନନ୍ୟ ଶିଶୁ ପ୍ରତିଭାର ପରିଚୟ ସୃଷ୍ଟି କରିପାରିଛନ୍ତି ରଚିତା, ଯାହାକୁ ନେଇ ତାଙ୍କ ପରିବାର ବହୁତ ଖୁସି ଆଉ ନିଜ ଝିଅକୁ ଗୋଟେ ଭଲ କଳାକାର କରିବାକୁ ଲକ୍ଷ୍ୟ ରଖିଛନ୍ତି ରଚିତାଙ୍କ ମା ଲକ୍ଷ୍ମୀପ୍ରିୟା ବେହେରା। ସ୍କୁଲ ତରଫରୁ ସଙ୍ଗୀତ ଗାଇ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଅନେକ ସୁନାମ ଅର୍ଜନ କରିଛନ୍ତି। ଅନେକ ବଡ଼ ବଡ଼ ପୂଜା ମଣ୍ଡପରେ ରଚିତା ଗୀତ ବୋଲି ଅନେକ ପୁରସ୍କାର ପ୍ରାପ୍ତ କରିଛନ୍ତି। ସତରେ ଦୃଢ଼ ଇଚ୍ଛାଶକ୍ତି ହିଁ ଗୋଟିଏ ଶିଶୁକୁ ଉତ୍ତମ ନାଗରିକ କରିପାରେ, ଯାହା ରଚିତାଙ୍କ ପାଖରେ ଭରପୁର ରହିଛି। ଆଜିକାଲିର ବାପା ମା ମାନେ ଶିଶୁମାନଙ୍କ ପ୍ରତି ଯତ୍ନଶୀଳ ନାହାନ୍ତି, କିନ୍ତୁ ରଚିତାଙ୍କ ବାପା ମା ଏକ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି। କେବଳ ତାଙ୍କ ପରିବାର ନୁହେଁ, ଅସ୍ତରଙ୍ଗ ଅଞ୍ଚଳ ଏଭଳି ଶିଶୁ କନ୍ୟା ପାଇଁ ଗର୍ବିତ। ଅସ୍ତରଙ୍ଗରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ସକାଳ ଖବର।